ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଏଗେନ୍ ଗୋଟେ ବ୍ରେକଫାଷ୍ଟର ଭିଡ଼ିଓ। ସେଇଟା ହେଉଛି ବୁଧବାର ସ୍ପେଶିଆଲ ବ୍ରେକଫାଷ୍ଟର ଭିଡ଼ିଓ, ଯେଉଁଥିରେ କି ମୁଁ ଅଣ୍ଡା ୟୁଜ୍ କରିକି ଏ ବ୍ରେକଫାଷ୍ଟଟା ବନେଇଛି। ଆଉ ବହୁତ ଇଜି ରେସିପି, ଝଟପଟ ଆପଣ 10 ଟୁ 15 ମିନିଟ୍ସରେ ଏ ବ୍ରେକଫାଷ୍ଟ ରେଡ଼ି କରିକି ରଖିଦେବେ। ତ ଏଇ ବ୍ରେକଫାଷ୍ଟର ନାଁ ହେଉଛି ପରଠା ଅମଲେଟ୍। ଏ ପରଠା ଅମଲେଟ୍ ମୁଁ କେମିତି ବନେଇଛି, କ'ଣ କ'ଣ ସବୁ ୟୁଜ୍ କରୁଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ କାଲି ହେଉଛି ବୁଧବାର, ତ ଗୋଟେ ଅଣ୍ଡାର ରେସିପି ବନେଇବା ଆଉ ସେଇଟା ବି ଆମର ବଳକା ରହିଥିବା ପରଠା ୟୁଜ୍ କରିକି ବନେଇବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ଅଣ୍ଡା ପରଠା ବନାଉଛି। ତ ଏଇଠି ମୁଁ ଗୋଟେ ପରଠା ନେଇଛି ଆଉ ଏଇଠି ମୁଁ ନେଲି ଆମର ଦେଖନ୍ତୁ 3ଟା ଅଣ୍ଡା, ଗାଜରକୁ ଗ୍ରେଟ୍ କରିକି ନେଇଛି ଆଉ ଏଇଠି ପିଆଜ ଆଉ ଆମର ଧନିଆ ପତ୍ରକୁ ଚପ୍ଟ କରିଦେଇଛି। ତ ଆମେ କ'ଣ କରିବା, ପ୍ରଥମେ ଆମର ପରଠାକୁ ଟିକେ ଭଲସେ ବ୍ଲେଣ୍ଡ କରିଦେବା। ଯେତେବେଳକୁ ଆପଣ ପରଠା ବ୍ଲେଣ୍ଡ କରିବେ, ସେତେବେଳକୁ ପକାଇ ଦିଅନ୍ତୁ ଆପଣଙ୍କର ଗୋଟେ ସ୍ପୁନ୍ ସୁଜି, ଆଉ ଅଧିକା ପକାଇବେନି, ଗୋଟେ ସ୍ପୁନ୍ ହିଁ ପକାଇବେ। ତ ଏଇଟାକୁ ବର୍ତ୍ତମାନ ଆପଣ ବଢ଼ିଆ ସେ ବ୍ଲେଣ୍ଡ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ପରଠା ସୁଜି ବ୍ଲେଣ୍ଡ ହେଇଗଲା। ମୁଁ ସୁଜି ପକାଇବା ରିଜନ୍ ହେଉଛି, ଯଦି ଆପଣ ଖାଲି ପରଟାକୁ ବ୍ଲେଣ୍ଡ କରିଥାନ୍ତେ, ଦେନ୍ ନା ସେଇଟା ଗୋଟେ ମଏଶ୍ଚର ହେଇକି ଟିକେ କାଦୁଆ କାଦୁଆ ହେଇକି ବ୍ଲେଣ୍ଡ ହେଇଥାନ୍ତା। ମୁଁ ସେଥିରେ ଟିକେ ସୁଜି ପକାଇଦେଲି ବୋଲି ସୁଜି ସେ ମଏଶ୍ଚରକୁ ସବୁ ସୋକ୍ କରିଦେଲା। ଆଉ ଏଇଟାକୁ ପୁରା ଦେଖନ୍ତୁ ଆପଣ, ପୁରା ଦାନା ଦାନା କରିକି ବ୍ଲେଣ୍ଡ କରିକି ଛାଡ଼ିଦେଲା। ତ ବର୍ତ୍ତମାନ ଏଥିରେ ଆମର ଚିଲି ଫ୍ଲେକ୍ସ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଟିକେ ହଳଦୀ ଗୁଣ୍ଡ। ତ ଏଟାକୁ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ। ତ ଏଇଥିରେ ଆମର ପକାଇଦେବା ଗାଜର, ପିଆଜ, ଧନିଆ ପତ୍ର। ତାପରେ ଏଇଟା ଆମର ପକାଇଦେବା। ଆଉ ଏଇଥିରେ ମୁଁ ଜଷ୍ଟ ଅଳ୍ପ ହାଫ୍ କପ୍ ଟିକେ ପାଣି ପକାଇବି, କାହିଁକି କହିଲେ ସୁଜିଟା ପାଣିଟା ସୋକ୍ କରିବ ନା, ତ ସେଥିପାଇଁ ଅଣ୍ଡା ନହେଲେ ପୁରା ଶୁଖିଲା ହେଇଯାଇଥାନ୍ତା, ସେଥିପାଇଁ ମୁଁ ଟିକେ ଏଥିରେ ପାଣି ଆଡ଼୍ କରିଦେଲି। ତ ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆମର ଏଇଠି ପ୍ୟାନ୍ରେ ଗରମ କରିବା ତେଲ। 5 ମିନିଟ୍ ପରେ ଦେଖନ୍ତୁ ଆମର ମିକ୍ସରଟା କେମିତି ବହଳିଆ ହେଇଗଲାଣି। ତ ବର୍ତ୍ତମାନ ଏଇଟାକୁ ଆପଣ ସ୍ଲୋରେ କୁକ୍ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆପଣ କୁକ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏଇଟା ଖାଇଲେ। ତ ଏଇଠି ଆମର ପରାଠା ଅମଲେଟ୍ ରେଡ଼ି। କେମିତି ଲାଗିଲା ଏ ପରଠା ଅମଲେଟ୍ର ରେସିପି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.